ମୁଁ ତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଦୁଇ ଜଣ ଅଛନ୍ତି, ଲିରିସିଷ୍ଟ, ସିଙ୍ଗର୍ସ, ୟୁନିଟ୍ ମେମ୍ବର ସମସ୍ତଙ୍କୁ, ମୋ ସାଥୀ କଳାକାର ସମସ୍ତଙ୍କୁ ମୁଁ ବଧେଇ ଜଣାଇବି। ଆଉ ଯେତେବେଳେ ରାଜେନ୍ଦ୍ର ମୋ ପାଖକୁ ଆସିଥିଲେ, ଏ ଚଳଚ୍ଚିତ୍ର ଅଭିନୟ କରିବା ପାଇଁ ଡାକିଲେ, ସେତେବେଳେ ମୁଁ ତାକୁ ବହୁତ ଅନେଇଲି। ମୁଁ କହିଲି, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଆ ଚଳଚ୍ଚିତ୍ର, ତା ଭିତରେ ଗୋଟେ ଯୁବକ କେମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯେଉଁ ସାହସ କରୁଛି, ତଥାପି ତାଙ୍କର ସାହସ, ତାଙ୍କ ଯେଉଁ ଉଦ୍ଦୀପନା, ତାଙ୍କ ଯେଉଁ ଉତ୍ସାହ ଦେଖିକିରି ମୁଁ ମନା କରିପାରିଲିନି। ମୁଁ ହଁ କହିଲି। ସେ ମୋତେ ଗୋଟିଏ କଥା କହିଥିଲେ, ମୋର ଇଚ୍ଛା ଯେ ଆପଣଙ୍କ ସହିତ ଗୋଟେ ଚଳଚ୍ଚିତ୍ର କରିବା ପାଇଁ। ମୁଁ ଆସିଲି, କଲି। କିନ୍ତୁ ଯାହା ବି ଚରିତ୍ର ଏଠି ଅଛି, ମୁଁ ତାକୁ ଏନ୍ଜୟ କରିଛି। ପ୍ରତିଭା ମୋ ଅପୋଜିଟ୍ରେ ରୋଲ୍ କରିଥିଲେ। ଆମେ ଏକାଠି ଅନେକ ଚଳଚ୍ଚିତ୍ରରେ କାମ କରିଛୁ ଆଉ ଭେରି କୋଅପରେଟିଭ୍। ଆଉ ଯେଉଁ ହିରୋ, ଯେଉଁ ନୂତନ ନାୟକ, ତାଙ୍କ ଭିତରେ ମୁଁ ଶୃଙ୍ଖଳା ଦେଖିଲି ଏବଂ ଅଭିନୟ କରିବାର ଯେଉଁ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଦେଖିଲି। ହିରୋଇନ୍, ବାକି ସମସ୍ତେ ଚେଷ୍ଟା କରିଛନ୍ତି। ଯେଉଁ ଯୁବକମାନେ ଏଥିରେ ସଙ୍ଗୀତ ଦେଇଛନ୍ତି ବା ଗୀତ ଲେଖିଛନ୍ତି ବା ଯେଉଁମାନେ କାମ କରିଛନ୍ତି, ସମସ୍ତଙ୍କ ଭିତରେ ଅପୂର୍ବ ଉତ୍ସାହ ଉଦ୍ଦୀପନା ଥିଲା। ମୋ ମନେ ପଡ଼େ, ଯେତେବେଳେ ଆମେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଆସିଥିଲୁ ତାଙ୍କରି ବୟସରେ, ଆମ ଭିତରେ ସେଇ ଉତ୍ସାହ ଥିଲା। ତେଣୁ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଥିଲୁ। ତେଣୁ ଯଦି ଜଣେ ସେଇଭଳି ସାହାଯ୍ୟ ସହଯୋଗ ଆମଠାରୁ ଲୋଡ଼ୁଛି, ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି, ଆମର ରେସ୍ପନ୍ସିବିଲିଟି ଟୁ ସପୋର୍ଟ। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଯାଉ, ଏ ଯୁବପିଢ଼ିର ବ୍ୟକ୍ତିମାନେ ଆଗକୁ ବଢ଼ନ୍ତୁ। ଏବଂ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ମୋ ହାର୍ଟରେ ତୁ ନିଶ୍ଚିନ୍ତ ଭାବରେ ନାଁରୁ ବାଛି ହେଉଛି ଏଇଟା ଗୋଟେ, it is a emotional love story. ୟାକୁ ଦେଖନ୍ତୁ ଏବଂ ଉତ୍ସାହିତ କରନ୍ତୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଗୋଟେ ଏତେ ରିମେକ୍ ନୁହଁ, ଗୋଟେ ନୂଆ କାହାଣୀକୁ ନେଇକି ସେମାନେ ତିଆରି କରିଛନ୍ତି। ଆମେ ତାଙ୍କୁ ଯଦି ଉତ୍ସାହ ଦେବା, ନିଶ୍ଚିତ ଭାବେ ସେମାନେ ଆଗକୁ ବଢ଼ିବେ। ତ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଏ ଚଳଚ୍ଚିତ୍ର ସଫଳତା କାମନା କରିବି।